ସେ ଜୁହାର ହେଲା, ମୁଁ ଆଶୀର୍ବାଦ କଲି, ତମେ ବୋଧେ ଅନ୍ୟମନସ୍କ ଥିଲା। ଇଏ ତମ ଭାଇ ମତେ ପ୍ରଶ୍ନ ପଚାରି ପଚାରି ମୋ ଦିମାଗ ଗରମ କରିଦେଇ ସାରିଲେଣି।
ଭାଇ।
ଇଏ କଣ?
ଇଏ କଣ?
ଇଏ କଣ କହୁନା?
ଇଏ କଣ?
ମତେ କୁହ ଇଏ କଣ?
ଇଏ ଘଟଣା କଣ କି, ଆମର ଘରର ସିଷ୍ଟମେଟିକଟା ସେ।
କଣ?
ଆମ ଘରକୁ ଯଦି ଅତିଥି ଆସନ୍ତି, ଆମେ ଲେମ୍ବୁକୁ ଚା ସରବତ ଦଉନା, ଡାଇରେକ୍ଟ ରୟାଲ ଷ୍ଟାଗ।
ଇଏ ଭଗବାନ, ଏଟା ଆମେରିକା ନା ଲଣ୍ଡନ?
ଘଟଣା ହଉଛି ସେଇଆ, ଆମ ଘର ଲୋକମାନେ ସବୁ ମହାକାଶରୁ ଆସିଥିଲେ ତ, ତେଣୁକରି ଆମ ଘରକୁ ଯିଏ ଅତିଥି ଆସନ୍ତି, ଆମେ ଲେମ୍ବୁକୁ ଚା ସରବତ ଦବୁନୁ, ଡାଇରେକ୍ଟ ହୁସ୍କି ରୟାଲ ଷ୍ଟାଗ।
ଆଣ ଆଣ ଆଣ।
ଏ ଶଳାଟା ମୌଲି ବାଟିଆ ନା କଣ? ଆଜ୍ଞା, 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 ମୋ ଭଉଣୀ କଣ ପଚାରିବା କଥା ପଚାରିବେ।
ନା, କିଛି ପଚାରିବ।
କାହିଁକି, ଆପଣଙ୍କ ପ୍ରଶ୍ନ ଠିକ କରିନାହାନ୍ତି?
ନା, ପ୍ରଶ୍ନ ଠିକ କରିଥିଲି, ହେଲେ ତମେ ଯୋଉ ଅବାନ୍ତରିଆ ପ୍ରଶ୍ନ ମେଞ୍ଚେ ଆଗରୁ କରିଗଲ, ମୋ ପ୍ରଶ୍ନ କୁଆଡ଼ୁ ଉଭାନ ହେଇଗଲା।
ନା ଆଜ୍ଞା, ଦିବସ ହିସାବରେ ପଦେ ପଦେ ପଚାରିବେ ନା, ଭଉଣୀ ମନ ଦୁଃଖ କରିବ।
ନିହାତି ପଚାରିବାକୁ ପଡ଼ିବ।
ବର୍ତ୍ତମାନ ସିଚୁଏସନ ଚାହୁଁଛି।
ରୁହ। ତମକୁ ଦେଖିଲା ପରେ ମୋର କିଛି ପଚାରିବାକୁ ଇଚ୍ଛା ନାହିଁ, କିନ୍ତୁ ତମ ଭାଇ ତମେ ବାଧ୍ୟ କରୁଛନ୍ତି, ଖାଲି ଦିପଦ ପଚାରିଦେବି। ମତେ ଖାଲି କୁହ ଯେ ତମ ନାଁଟା କ'ଣ?
ମୋ ନାଁ ଗାର।
ଆଚ୍ଛା।
ମତେ ସମସ୍ତେ ଗାର ଗାର ବୋଲି ଡାକନ୍ତି।
ହଁ।
ମୋ ଭଲ ନାଁ ଯଶୋଦା।
ଯଶୋଦା, ମାଇ ଫେଭରାଇଟ୍ ନାଁ ଯଶୋଦା। ପୌରାଣିକ ନାଁ ମୋର ଭାରି ପସନ୍ଦ। ତମ ନାଁ ଯଶୋଦା ମାନେ କୃଷ୍ଣ ଜନ୍ମ କରିବାଟା ଫାଇଦା।
କଣ ଇଏ ଯଶୋଦା ଆଜି କୃଷ୍ଣ ଜନ୍ମ କଲେ ଦେବକୀ କଣ କହିଲା କହୁଥିଲେ?
ଏ ଭାଇ, ତମକୁ ମୁଁ ହାତ ଯୋଡ଼ି ତମେ ଟିକେ ନିରବ ସାଇଲେଣ୍ଟ। ଆମେ ଡାଇରେକ୍ଟ କେନେଟ କେନେଟ କଥାବାର୍ତ୍ତା ବିଲକୁଲ ଚୁପ୍।
ପଚାର।
ଦେଖ, ତମେ ନାଁରେ ପାସ୍ କରିଗଲ। ମତେ ଖାଲି କୁହ ଯେ ତମେ ପାଠ କେତେ ପଢିଛ?
ଯୁକ୍ତ ଦୁଇ।
ଯୁକ୍ତ ଦୁଇରୁ ଶେଷ?
ନା, ଯୁକ୍ତ ତିନି କାହିଁକି ପଢିଲାନି ଭାଇ?
ଏ ଭାଇ, ତୋତେ ହାତ ଦଉଛି।
କାହିଁକି ଯୁକ୍ତ ତିନି ଭଉଣୀ କାହିଁକି ପାଠ ପଢିଲାନି? ସେ କଥାଟା ଭାଇ କହିବ ନା ଭଉଣୀ ପଚାରିଲେ କେମିତି କହିବ?
ତମେ କହିବା ନିହାତି ଦରକାର।
ବର୍ତ୍ତମାନ ସିଚୁଏସନଟା ଚାହୁଁଛି ସେଇଆ।
କୁହ।
ଯୁକ୍ତ ତିନି ମୋ ଭଉଣୀ କାହିଁକି ପାଠ ପଢିଲାନି? ମେନ୍ କଥା କଣ ହଉଛି କି, ପ୍ରଥମରୁ ଦଶମ ବୋଲି ଆମ ଭଉଣୀଟା ଗୁଲୁଗୁଲିଆ ଥିଲା। ଇଏ ଥ୍ରୀ କି ଗଲା ଆଉ ମାଷ୍ଟର ଆଖି ପକେଇଦେଲା, ସେଇଥିପାଇଁ ପଢା ବନ୍ଦ କରିଦେଲି ଆଉ।
ଠିକ କରିଛ। ତମର ଆଉ ଅଧିକା ପଢିବା ଦରକାର ନାହିଁ। ତମେ ଯେତିକି ପଢିଛ ମୋ ପାଇଁ ଯଥେଷ୍ଟ। ମତେ ଖାଲି କୁହ ଯେ ତମେ ରୋଷେଇବାସ ସବୁ କଣ ଜାଣିଛ?
ରୋଷେଇବାସ ସବୁ ଜାଣିଛି।
ସବୁ ମାନେ?
ମେନୁ କୁହ, ମେନୁ କୁହ।
ରେ ଭାଇ, ତୋ କଣ
ମେନୁ କୁହ।
ଭାଇ, ତମେ ଝିଅ ଦେଖିବାକୁ କେବେ ଯାଇଛ? ଝିଅ ଦେଖା ମୌସୁମୀଟା କେତେ ଉଚ୍ଚାରେ ତମେ ଜାଣିଛ? ନା, ମୁଁ ଯେତେ ଶିଖର ଉପରକୁ ନଉଛି, ତମେ ପଦେ ପଦେ କେଚି ଦେଇକି କାହିଁକି ତାକୁ ତଳକୁ?
କମିଟି ବାଲା।
ଓ ସୋ ସୁଇଟ୍ ସେକ୍ସି।
ଶୁଣ, ମତେ ଖାଲି କୁହ ତମେ ରୋଷେଇ ବାସ କଣ ଜାଣିଛ?
ମଟନ, ଚିକେନ, ମାଛ, ଶୁଖୁଆ, ଶାଗ ଭଜା।
ଆରେ, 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 ଯୋଉ ଶୁଖୁଆ କହିଲ, ଶୁଖୁଆ ମାଇ ଫେଭରାଇଟ୍ ଖାଦ୍ୟ ଶୁଖୁଆ।
ସେ ଶୁଖୁଆଟା କୋଉ ଶୁଖୁଆ? ଲୁଣି ଶୁଖୁଆ ନା ଅଲଣା?
ଏ ଭାଇ,
କୋଉଠି ବାର ପଠେଇଛି।
କଣ ଭାବୁଛ ତମେ? କାହିଁକି ମଝିରେ କଥାବାର୍ତ୍ତା କରୁଛ? କୋଉଠିକି ଯିବେ ତମେ?
ଓ ସୋ ସୁଇଟ୍ ସେକ୍ସି।
ଶୁଣ, ତମ ଭାଇ ଡିଷ୍ଟର୍ବ କରୁଛନ୍ତି। ମୁଁ ଖାଲି ଲାଷ୍ଟ କ୍ୱେଶ୍ଚନଟା କରିଦେଉଛି, ତମେ ମତେ କହିଦିଅ ଯେ
ବାବାଟା ନା କଣ?
ମୁଁ ତମର
ହଁ, କୁହନ୍ତୁ।
ଏ ଶଳା ବୋଦା ଭଳିଆ କଣ ହଉଛି?
ଏ ଶଳା ମତେ ବୋଦା କହିଲ।
କହିଲ ମୁଁ ତମର
ବୋଦା କଣ ଭାବିଲ?
ତମେ କହିଲ ନା, ତମେ ପା କହିଲ ମୁଁ ତମର।
ନନସେନ୍ସ। ମୁଁ କହିଲି ଚୁପ୍। ମତେ ଖାଲି କୁହ ଯେ ମୁଁ ମୁଁ ତମର
କୁହନ୍ତୁ। କୁହନ୍ତୁ, କୁହନ୍ତୁ।
ପସନ୍ଦ କି ନୁହଁ?
ଏଇ କଥାଟା କହିବା ପାଇଁ ଦେଢ଼ ଘଣ୍ଟା ସମୟ ନେଉଛି।
ଚୁପ୍ ଚୁପ୍। ଯେତେ ଲମ୍ବା ଟାଇମ୍ ନେବ, ନାରୀମାନେ ସେତେ ଖୁସି ହେବେ। ମୁଁ ସେଥିପାଇଁ ଲମ୍ବେଇକି ପଚାରୁଛି, ତମେ ଚୁପ୍ ହେଇକି ଛିଡ଼ା ହୁଅ। ମତେ ଖାଲି କୁହ।
ମୁଁ ତମର ପସନ୍ଦ କି ନୁହଁ?
ଭାଇ, କହିଦିଅ, ସିଏ ମୋର ବହୁତ ପସନ୍ଦ।
ହେଲା।
ବାହାଘର ଫାଇନାଲ।
ବାହାଘର ଫାଇନାଲ।
ବାହାଘର ଫାଇନାଲ।
ବାହାଘର ଫାଇନାଲ। କିନ୍ତୁ ଆମର ଦିଟା କଣ୍ଡିସନ ଅଛି।
କଣ୍ଡିସନ କୁହ।
ପ୍ରଥମ କଣ୍ଡିସନଟା ଭଉଣୀର।
କୁହ।
ଆମେ କିଛି ଡିମାଣ୍ଡ ଦେଇପାରିବୁନୁ ଆଜ୍ଞା।
ହଁ, ତମକୁ ଦେଖିଲା ପରେ କୋଉ ଶଳା ଡିମାଣ୍ଡ କଥା କହିବ? ତମର ପରା ଗୋଟିଏ ଗୋଟିଏ ବିନା ଡିମାଣ୍ଡରେ ବାହାଘର ହବ।
ଦ୍ୱିତୀୟ କଣ୍ଡିସନଟା ଭାଇ ତରଫରୁ ମୋର ଆଜ୍ଞା।
କୁହ।
ଦ୍ୱିତୀୟ କଣ୍ଡିସନଟା ହଉଛି ମୋ ଭଉଣୀ ଗୋଟେ ବ୍ରତ କରିବ।
ତମ ଭଉଣୀ ଗୋଟେ ବ୍ରତ କରିବ, ଅସୁବିଧା କଣ?
ସେଟା ହଉଛି 16 ଶୁକ୍ରବାର।
ହଉ, 16 ଶୁକ୍ରବାର ହଉ, 32 ଶୁକ୍ରବାର ହଉ, ଅସୁବିଧା କଣ?
ସେଟା ହଉଛି ସନ୍ତୋଷୀ ମାଙ୍କ ବ୍ରତ।
ହଁ, ସନ୍ତୋଷୀ ମାଙ୍କ ବ୍ରତ ତମ ଭଉଣୀ କରିବ, ଅସୁବିଧା କଣ କୁହ?
ସେଟା ମୋ ଭଉଣୀ କରିବ।
ନା, ଭଉଣୀ କରିବ କହିଲେ ପା।
ସେଟା 16 ଶୁକ୍ରବାର।
ନା, 16 ଶୁକ୍ରବାର ବ୍ରତ ତମ ଭଉଣୀ କରିବ, ଅସୁବିଧାଟା କଣ?
ବାହାଘର ପରେ କରିବ।
ନା, ବାହାଘର ପରେ କରୁ, ଅସୁବିଧାଟା କଣ କୁହ?
ସେଟା ହେଲା 16 ଶୁକ୍ରବାର।
ଏ ମତେ କିଛି
ଚିପିଲେ କଣ ହବ? ଏଇଟା କଥା ଶୁଣ।
ଅସୁବିଧାଟା କଣ?
ଅସୁବିଧାଟା ହଉଛି ଏଇଆ ଯେ 16 ଶୁକ୍ରବାର ନ ଗଲା ପର୍ଯ୍ୟନ୍ତ ତମେ ହନିମୁନ କରିପାରିବ ନାହିଁ।
ତାପରେ ମତେ 4 ମାସ ଅପେକ୍ଷା କରିବାକୁ ପଡ଼ିବ ହନିମୁନ କରିବା ପାଇଁ।
ଆଉ ଯଦି ବ୍ରତ ଖଣ୍ଡନ କରିଦବ, ତମ ଛାତି ଫାଟିଯିବ।
ମୋ ମୁଣ୍ଡ କାମ କରୁନି।
ମୁଣ୍ଡ କାମ କରୁନି?
ମତେ ଚାରିଦିଗ ଅନ୍ଧ
ଆଖି ଫୁଟି ମାରିଦିଅ, ବାସ୍ ଚଳିବ। ଆଉ ଟିକେ ଦିଅ, କୁଟି ଦେଖାଯାଉଛି। ମାର ମାର, ପିଣ୍ଡା ମାର, କୁଟି ହେଇଯିବ। ଯେମିତି ଦେଖାଗଲା କୁହ।
ବାହାଘର ଫାଇନାଲ, ବାହାଘର ଫାଇନାଲ। 16 ଶୁକ୍ରବାର ମୁଁ ଅପେକ୍ଷା କରିବି। 16 16 ଶୁକ୍ରବାର ନଗଲା ପର୍ଯ୍ୟନ୍ତ ମୁଁ ଚଉଠି କରିବିନି, ସେ ଘରକୁ ତ ଯିବିନି।
ଆଉ ଶୁଣିବ।
କିନ୍ତୁ 16 ଶୁକ୍ରବାର ଗଲା ପରେ ମୁଁ ଯେତେବେଳେ ହନିମୁନ୍ ପାଇଁ ପିକଅପ୍ ନେବି, ଡରିବ ନାହିଁ, ମତେ ଖାଲି ଟିକେ କୋଅପରେଟ୍ କରିବ। ହେଲା, ବାହାଘର ଫାଇନାଲ।
ବାହାଘର ଫାଇନାଲ।
ହଁ।
ହଉ, ଠିକ ଅଛି। ଏଥର ସୁନା କାଢ। କିରେ, ପ୍ରଥମ ଦେଖାରେ ଭଉଣୀ ସୁନା ଜିନିଷ ଦବନି?
ହଁ, ଆଣିବି।
ଦବ ନା।
କିଏ ଏତେ ବିକଳିଆ ହେଇକି ଅଛି?
11, ଆଜି ଯାହା ରୋଜଗାର ଅଧେ ତୋର ଅଧେ ମୋର।